ମହାନଦୀରେ ଅପରେସନ ଗଜ ଉଦ୍ଧାର। ମୁଣ୍ଡଳି ବ୍ରିଜ ନିକଟରେ ମହାନଦୀରେ ଫସି ରହିଥିବା ଦନ୍ତା ହାତୀକୁ ଉଦ୍ଧାର କରିବା ପାଇଁ ବିଶେଷଜ୍ଞ ଟିମ୍ ଚନ୍ଦକାରୁ ଯାଇ ମୁଣ୍ଡଳିରେ ପହଞ୍ଚିଛନ୍ତି। ଫସି ରହିଥିବା ଦନ୍ତା ହାତୀକୁ ଉଦ୍ଧାର କରିବା ପାଇଁ ଇଏ ଉଦ୍ୟମ ଚାଲିଛି। ପ୍ରଖର ସ୍ରୋତରେ ହାତୀପଲ ଯେହେତୁ ଭାସି ଯାଇଥିଲେ ଏବଂ ନଦୀ ପାର ହେଉଥିବା ବେଳେ ଏହି ଅଭାବନୀୟ ଘଟଣା ଘଟିଥିଲା। ଅନିତା ଦାସ ସିଧାସଳଖ ରହିଛନ୍ତି। ଅନିତା, ହାତୀ ଉଦ୍ଧାର କିଭଳି ଆପଣ ଦେଖୁଛନ୍ତି, କଣ ତଥ୍ୟ ରହୁଛି ଅଧିକ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ ଦନ୍ତା ହାତୀର ଯେଭଳି ରେସ୍କ୍ୟୁ ପାଇଁ ଯେଭଳି ଭାବେ ବିଶେଷଜ୍ଞମାନେ ରହିଛନ୍ତି ସତ, ଆମେ ପୁନର୍ବାର ସେଇ ଚିତ୍ରକୁ ଦେଖାଇବାକୁ ଚାହିଁବୁ।
ହୁଁ ହୁଁ
କାରଣ ପ୍ରଥମ କଥା ହେଉଛି ନଦୀ ସ୍ରୋତ ଯେଭଳି ଭାବେ ରହିଛି ସେଇ ଅନୁପାତରେ ଯଦି ହାତୀର ସୁରକ୍ଷା କଥା ବିଚାର କରାଯାଏ, ବର୍ତ୍ତମାନ ସେ ଯଦି କହିବା ଯୋଉଠି ସେ ସ୍ଥିର ରହିଛି, ବର୍ତ୍ତମାନ ଯୋଉ କାନ୍ଥ ସାଇଡରେ ସ୍ଥିର ରହିଛି, ଯଦିଓ ଅପରେସନ କଥା କହିବା ପୁରା ଟିମ୍ ପହଞ୍ଚିଛି, ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି, ବନ ବିଭାଗ ଟିମ୍ ପହଞ୍ଚିଛନ୍ତି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକ ତ ନଦୀର ସ୍ରୋତ ପ୍ରଖର ଅଛି, ଦ୍ୱିତୀୟ କଥା ହେଉଛି ଦୀର୍ଘ ସମୟ ଯେହେତୁ ସେ ପାଣି ଭିତରେ ରହିଛି, ତେଣୁକରି ହାତୀଟି ବର୍ତ୍ତମାନ ଆମେ କହିପାରିବା ନିଶ୍ଚିତ ରୂପେ ସେ ହାଲିଆ ହୋଇଯାଇଛି। ଏହାରି ଭିତରେ ତାକୁ କିଭଳି ଭାବେ ସ୍ଥିର ରଖାଯାଇପାରିବ ଏବଂ ରେସ୍କ୍ୟୁ କରାଯାଇପାରିବ, ସେଥିପାଇଁ ମଝିରେ ମଝିରେ ତାକୁ କିଛି ଖାଇବା ପାଇଁ କଦଳୀ ମଧ୍ୟ ଯଦିଓ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ଚିତ୍ର ଆମେ ଦେଖିପାରିନାହୁଁ ଯେ ସେ ତାକୁ ଗ୍ରହଣ ମଧ୍ୟ କରୁନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଛି ଆପଣ ଦେଖିପାରୁଥିବେ ଏକ ଗଛକୁ ମଧ୍ୟ ପକାଯାଇଛି, ଯେହେତୁ ତାକୁ ସୁରକ୍ଷା ଦେବା ଦୃଷ୍ଟିକୋଣରୁ ଗଛଟିକୁ ଡାଳ ଭାଙ୍ଗି ପକାଇ ଦିଆଯାଇଛି ଏବଂ ସେଠି ସେ ନିଜର ଶୁଣ୍ଢ ରଖିକି ମଧ୍ୟ ଦେଖିପାରୁଥିବେ ଆପଣ ନିଜକୁ ମଧ୍ୟ ବଞ୍ଚେଇବାକୁ ଚେଷ୍ଟା କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହାତୀଟି ଦୀର୍ଘ ସମୟ ଧରି ନଦୀ ସ୍ରୋତରେ ରହିଥିବା ବେଳେ ନିଜକୁ ଉଦ୍ଧାର କରିବା ପାଇଁ ପ୍ରୟାସ ରଖୁଛି, ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଅନ୍ୟପଟେ ଆପଣ ଦେଖିପାରୁଥିବେ ବିଶାଳକାୟ ମୁଣ୍ଡୁଳି ବ୍ରିଜ ରହିଛି, କେତେ ମାତ୍ରାରେ ଲୋକ ମଧ୍ୟ ଗହଳି ରହୁଛନ୍ତି। କୋଉଠି ନା କୋଉଠି ଯୋଉ ବିଶେଷଜ୍ଞ ଟିମ୍ ମାନେ ରହିଛନ୍ତି ସମସ୍ତେ ଏକାଠି ହେଇଛନ୍ତି, କଥାବାର୍ତ୍ତା କରୁଛନ୍ତି କିଭଳି ଭାବେ ତାକୁ ରେସ୍କ୍ୟୁ କରାଯାଇପାରିବ। ଏହାରି ଭିତରେ ଏତେ ମାତ୍ରାରେ ଗହଳି ଆପଣ ଦେଖିପାରୁଥିବେ, ପୁରା ଜାମ୍ କରିଛି ରାସ୍ତାକୁ। ମୁଣ୍ଡୁଳି ବ୍ରିଜର ଆପଣ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି। ଲଗାତାର ଆମେ ସକାଳୁ ହିଁ ଦେଖେଇ ଚାଲିଛୁ ବର୍ତ୍ତମାନ ମୁଣ୍ଡୁଳି ବ୍ରିଜ ପରିସରରେ ହାତୀ କିଭଳି ରହିଛି, ହାତୀକୁ ରେସ୍କ୍ୟୁ ପ୍ରକ୍ରିୟା କିଭଳି କରାଯାଉଛି ଏବଂ ନିହାତି ରୂପେ ଆମେ କହିପାରିବା ଏବଂ ଯୋଉ ରହିଛନ୍ତି ଟିମ୍ ରହିଛନ୍ତି, ବନ ବିଭାଗ ଟିମ୍ ରହିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଯୋଉ ରହିଛନ୍ତି ଜନସାଧାରଣ ସେମାନଙ୍କୁ କଢ଼ାଯାଉଛି, ବ୍ରିଜରୁ ଖାଲି କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗଜରାଜଙ୍କର ଯୋଉ ରହିଛି ପେସେନ୍ସ କଥା କହିପାରିବା, ସେ ନିଜର ସୁରକ୍ଷା ପାଇଁ ବର୍ତ୍ତମାନ ସୁଦ୍ଧା ଚେଷ୍ଟା କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବିଶେଷଜ୍ଞ ଟିମ୍ ମାନେ ତ ନିଜର ଅପରେସନକୁ ଜାରି ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗଜରାଜକୁ କିଭଳି ଭାବେ ଏତେ ପାଣି ଭିତରୁ ରେସ୍କ୍ୟୁ କରାଯାଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି ବନ ବିଭାଗ ପୂର୍ବରୁ ଯେଭଳି ଚେଷ୍ଟା କରିଥିଲା ସାଧାରଣ ଉପାୟରେ ଯେହେତୁ ସମ୍ଭବ ହୋଇପାରି ନାହିଁ, ତେଣୁକରି କ୍ରେନ୍ ସାହାଯ୍ୟରେ କିଭଳି ହାତୀକୁ, ଦନ୍ତା ହାତୀକୁ ରେସ୍କ୍ୟୁ କରାଯାଇପାରିବ। ଆପଣ ଦେଖିପାରୁଥିବେ କିଭଳି ଭାବେ ସେ ନିଜକୁ ଚେଷ୍ଟା ଜାରି ରଖିଛି। ଯୋଉ ଡାଳ ପକାଯାଇଛି ସେ ଡାଳକୁ ହିଁ ରଖିକି ସେ ବାରମ୍ବାର ସେ ଡାଳ ମଝିରେ ରହୁଛି, ଯେହେତୁ ପ୍ରଖର ସ୍ରୋତ ରହିଛି। ଆଉ କିଛି ଯଦି ଆପଣ ଦେଖିବେ ତଳକୁ ଆସେ, ସେ ହାଲକା ତଳକୁ ଯଦି ଆସିଯାଏ ତେବେ ଆମେ କହିପାରିବା ପୁଣି ପ୍ରଖର ନଦୀ ସ୍ରୋତକୁ ଭାସି ଯିବାର ସମ୍ଭାବନା ଅଛି। ଏବଂ ଯେଭଳି ଭାବେ ଆମେ କହୁଛେ ଦନ୍ତା ହାତୀ ଦୀର୍ଘ ସମୟ ଧରି ପାଣି ଭିତରେ ଯେହେତୁ ରହିଛି, କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ସେ ହାଲିଆ ହୋଇସାରିଛି। ଏବେ ଦେଖିବାର କଥା ଯୋଉ ସମସ୍ତ ଟିମ୍ ଆସି ପହଞ୍ଚିଛନ୍ତି କେମିତି ସେ ନିଜକୁ ସୁରକ୍ଷା ରଖି ପାରୁଛନ୍ତି। ଦେଖିପାରୁଥିବେ ଦନ୍ତା ହାତୀର ଯୋଉ ଦୁଇ ଦାନ୍ତ ରହିଛି ସେଇ ସାହାଯ୍ୟରେ ଦଉଡ଼ି ମଧ୍ୟ ରହିଛି, ଦଉଡ଼ିକି ମଧ୍ୟ ଧରିବାକୁ ଚେଷ୍ଟା କରୁଛି, କିନ୍ତୁ ତା ପାଦ ମଧ୍ୟ ଧୀରେ ଧୀରେ ଖସିବାକୁ ଲାଗୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆମେ ସକାଳୁ ଯଦି କହିପାରିବା ଚେଷ୍ଟା କରୁଛୁ ଦୃଶ୍ୟ ଦେଖିବା ପାଇଁ, ଏବଂ ଧୀରେ ଧୀରେ ମଧ୍ୟ ଡାଳଟି ଖସି ଯାଉଛି ଏବଂ ଦନ୍ତା ହାତଟି ମଧ୍ୟ ଖସିବାରେ ଲାଗିଛି। ଏବଂ ନିହାତି ରୂପେ ଚ୍ୟାଲେଞ୍ଜିଂର କଥା ବର୍ତ୍ତମାନ ସୁଦ୍ଧା ଯୋଉ ଟିମ୍ ରହିଛନ୍ତି ସେମାନେ କେତେ ଶୀଘ୍ର ହାତୀକୁ ଏ ପ୍ରଖର ସ୍ରୋତରୁ ତାକୁ ଉଦ୍ଧାର କରୁଛନ୍ତି। କାରଣ ଦେଖିପାରୁଥିବେ ପଛ ଦୁଇ ଗୋଡ଼ ଯୋଉ ରହିଛି ଦନ୍ତା ହାତୀର ଧୀରେ ଧୀରେ ଯୋଉ ଆପଣ ଦେଖୁଛନ୍ତି ବ୍ରିଜ ଦେଖୁଛନ୍ତି ସେତୁ, ସେଇ ପ୍ରଖର ସ୍ରୋତ ସହିତ ମଧ୍ୟ ସେ ଖସି ଯାଉଛି, କିନ୍ତୁ ନିଜର ଚେଷ୍ଟା ସେ ବରକରାର ରଖିଛି, ଜାରି ରଖିଛି। ଆପଣଙ୍କୁ ଆଉ ଥରେ କହି ରଖିବାକୁ ଚାହିଁବି, ବନ ବିଭାଗ ପକ୍ଷରୁ ଯୋଉ ବିଶାଳ ଡାଳଟି ପକାଯାଇଥିଲା ସୁରକ୍ଷା ଦୃଷ୍ଟିକୋଣରୁ, ସେ ଡାଳଟି ମଧ୍ୟ ଧୀରେ ଧୀରେ ଖସିବାକୁ ଲାଗିଲାଣି। ଗୋଟିଏ ମାତ୍ର ସପୋର୍ଟ ତାକୁ କହିପାରିବା କାନ୍ଥ ସାଇଡ୍ ଏବଂ ଯୋଉ ଦଉଡ଼ିଟି ରହିଛି, ବାରମ୍ବାର ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ, ନିଜର ଶୁଣ୍ଢ ମାଧ୍ୟମରେ ସେ ଦଉଡ଼ିକୁ ଧରିବାକୁ ଚେଷ୍ଟା କରୁଛି। ହାତୀଟି ଦୀର୍ଘ ସମୟ ପାଣିରେ ରହୁଥିବା ଭିତରେ ଆପଣ ଦେଖିପାରୁଥିବେ ଦୃଶ୍ୟ, ପାଣି ଭିତରେ ମଧ୍ୟ ତା ଶୁଣ୍ଢଟି କେତେଭଳି ଭାବେ ଥଣ୍ଡା ହେଇସାରିଛି। ଏବଂ ଦେଖନ୍ତୁ ଏ ଦୃଶ୍ୟ ହେଉଛି ଆମେ ଚିତ୍ର ତ ଦେଖାଉଛୁ, କୋଉଠି ନା କୋଉଠି ଗଜରାଜ ନିଜକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଭାସି ଆସୁଛନ୍ତି ମଧ୍ୟ। ଆମେ ମଧ୍ୟ ସମସ୍ତେ କାମନା କରିବା ଯଥା ଶୀଘ୍ର ରେସ୍କ୍ୟୁ ଅପରେସନକୁ ସାଫଲ୍ୟ କରାଯାଉ, ହାତୀଟି କିଭଳି ବଞ୍ଚିପାରିବ, ସୁରକ୍ଷା ରହିପାରିବ। ଗୋଟେ ପଟେ ଗୋଡ଼ରେ ଆପଣ ଦେଖିପାରୁଥିବେ ଦଉଡ଼ି ମଧ୍ୟ ଲାଖିଛି, କିନ୍ତୁ ଏଇଠି କଥା ହେଉଛି କେତେ ଦୂର ସହଯୋଗ ହେଇପାରୁଛି ଅପରେସନ, କେତେ ଦୂର ସାଫଲ୍ୟ ହେଇପାରୁଛି ଅପରେସନ, କାହିଁକି ନା ସମୟ ଅନୁସାରେ ସେ ହାଲିଆ ହେବାରେ ଲାଗିଛି। ୟାରି ଭିତରେ ଅପରେସନର କାର୍ଯ୍ୟକାରିତା କେତେ ଶୀଘ୍ର ସରାଯାଉଛି, କେତେ ଶୀଘ୍ର ତାକୁ ସୁରକ୍ଷା ଦିଆଯାଉଛି, ତା ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ କହି ରଖିବାକୁ ଚାହିଁବି, 17 ଟିକିଆ ପୋଲ ଭିତରେ କୋଉଠି ନା କୋଉଠି ଯୋଉ ଏଇ ଦନ୍ତା ହାତୀଟି ରହିଯାଇଛି ସତ, କିନ୍ତୁ ଆର ସୁରକ୍ଷା ପାଇଁ, ଆ ଜୀବନକୁ ବଞ୍ଚେଇବା ପାଇଁ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଲାଣି ଦୀର୍ଘ ସମୟ ଧରି, ଦୀର୍ଘ ଘଣ୍ଟା ଧରି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଟିମ୍ ରହିଛନ୍ତି, ବିଶେଷଜ୍ଞ ଟିମ୍ ପହଞ୍ଚନ୍ତି, ଚନ୍ଦକାରୁ ବିଶେଷଜ୍ଞ ଟିମ୍ ଆସିଛନ୍ତି, କିଭଳି ଭାବେ ତାକୁ ରେସ୍କ୍ୟୁ କରିବେ? କାରଣ ଏତେ ପ୍ରଖର ସ୍ରୋତ ଆପଣ ଦେଖିପାରୁଥିବେ ମଧୁ, ପାଣି ଭିତରେ ଏତେ ଚ୍ୟାଲେଞ୍ଜିଂ ରହୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କୋଉଠି ନା କୋଉଠି ଗଜରାଜ ହାତୀ ଆପଣ ଦେଖିପାରୁଥିବେ ଯୋଉ ସେତୁ ରହିଛି, ଯୋଉ ସ୍ରୋତ ରହିଛି, ଦିଗ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି, କିନ୍ତୁ ତାକୁ ସପୋର୍ଟ ଦେଇପାରିଛି କାଠଟି ଆମେ କହିପାରିବା, ଏବଂ କାନ୍ଥରୁ ଟିକେ ସେ ଆଗକୁ ଯିବାକୁ ଚେଷ୍ଟା କରୁଛି। ଏହାରି ଭିତରେ କେତେ ଶୀଘ୍ର ଗଜରାଜକୁ ରେସ୍କ୍ୟୁ କରାଯିବ, କେତେ ଶୀଘ୍ର ପାଣିରୁ କଢ଼ାଯିବ, ସବୁଠୁ ଚ୍ୟାଲେଞ୍ଜିଂ ହେଉଛି ଯେହେତୁ ପ୍ରଖର ସ୍ରୋତ ରହିଛି, ପାଣି ଭିତରେ ରହିଛନ୍ତି ଏବଂ ଦନ୍ତା ହାତୀ ରହିଛି, ତେଣୁକରି ତାକୁ ଉଦ୍ଧାର କରିବା ପାଇଁ ଚ୍ୟାଲେଞ୍ଜିଂ ରହୁଛି। ଏବଂ ନିହାତି ରୂପେ ଏ ଦୃଶ୍ୟ ଆମେ ଦେଖିବାକୁ ଚେଷ୍ଟା କରୁଛୁ ବର୍ତ୍ତମାନ କିଭଳି ଦନ୍ତା ହାତୀ ରହିଛି, ତାର ଗତିବିଧିକୁ ଲକ୍ଷ୍ୟ କରି ଆମେ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖିବାକୁ ଚେଷ୍ଟା କରୁଛୁ ନ୍ୟୁଜ୍ 7 ମାଧ୍ୟମରେ। ଏ ହେଉଛି ମୁଣ୍ଡଳି ସେତୁର ଯୋଉ ରହିଛି ବିଶାଳ ସେତୁ, ତା ଭିତରେ ଦନ୍ତା ହାତୀର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ବିଶେଷଜ୍ଞ ଟିମ୍ ସହିତ, ବନ ବିଭାଗ ଟିମ୍ ସହିତ, ଉଡ୍ରାଫ ଟିମ୍ ସହିତ ସମସ୍ତେ ପହଞ୍ଚିଛନ୍ତି ସତ, କିନ୍ତୁ ଆଖି ଦୃଷ୍ଟିଆ ସାଫଲ୍ୟ ରେସ୍କ୍ୟୁ ଅପରେସନ କରାଯାଇ ପାରୁନାହିଁ, ଯାହାର ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦନ୍ତା ହାତୀଟି ନିଜକୁ ସୁରକ୍ଷା ଦେବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛି। ନିଜର ଯୋଉ ଦେଖିପାରୁଥିବେ ଆପଣ, ଦୁଇ ଗୋଡ଼କୁ କେତେବେଳେ ଠେଲିକି ଆଗକୁ ଯିବାକୁ ଚେଷ୍ଟା କରୁଛି, କେତେବେଳେ କାନ୍ଥ ସାଇଡକୁ ଆସିବାକୁ ଚେଷ୍ଟା କରୁଛି, କେତେବେଳେ ଦଉଡ଼ି ମାଧ୍ୟମରେ ନିଜକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି ଏବଂ ହାଲିଆ ହେଇକି ବେଳେବେଳେ ବୁଡ଼ି ମଧ୍ୟ ଯାଉଛି। ଏ ଦୃଶ୍ୟ ଆମେ ଦେଖାଉଛୁ, କିନ୍ତୁ କଥା ହେଉଛି ଦନ୍ତା ହାତୀ ନିଶ୍ଚିତ ରୂପେ ହାଲିଆ ହୋଇସାରିଛି, ତା ଗୋଡ଼ ମଧ୍ୟ ପଛକୁ ପଛ ଖସିବାରେ ଲାଗିଛି। ଆଉ ଟିକିଏ ଯଦି ଖସେ ତଳକୁ, ନିହାତି ରୂପେ ଆମେ କହିପାରିବା ପ୍ରଖର ସ୍ରୋତ ଭିତରକୁ ହିଁ ସେ ଚାଲିଯିବ। ତେଣୁ କୋଉଠି ନା କୋଉଠି ଆପଣ ଦେଖିପାରୁଛନ୍ତି ଏ ଯୋଉ ଡାଳଟି ଯୋଉ ରହିଛି ତାକୁ ଅଟକେଇ ରଖୁଛି। ଯଦି ଟିକେ ପ୍ରଖର ସ୍ରୋତ ଭିତରକୁ ଯାଏ, ହୁଏତ ଦନ୍ତା ହାତୀ ଯେହେତୁ ଏତେ ଓଜନିଆ ରହିଛି, ନିହାତି ରୂପେ ସେ ଭିତରକୁ ମଧ୍ୟ ପଳାଇବ ଏବଂ କୋଉଠି ନା କୋଉଠି ଚ୍ୟାଲେଞ୍ଜ ଆହୁରି ଅଧିକ ହେଇଯିବ ପୁରା ଟିମ୍ ପାଇଁ, ତାକୁ ରେସ୍କ୍ୟୁ କରିବା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ, ତାକୁ ପାଣି ଭିତରୁ କାଢିବା ପାଇଁ। ଏବଂ ନିହାତି ରୂପେ ଆମେ କହିପାରିବା ଦନ୍ତା ହାତୀର ସୁରକ୍ଷା ପାଇଁ ବର୍ତ୍ତମାନ କ୍ରେନ୍ର ଯୋଉ ବ୍ୟବସ୍ଥା କରାଯାଇଛି, ସେ କ୍ରେନ୍ କିଭଳି ଭାବେ ତାକୁ ସୁରକ୍ଷା ଦେବ? କାରଣ ଏପଟେ ପଟେ ଆପଣ ଦେଖିପାରୁଛନ୍ତି ଯେହେତୁ ଡାଳ ବନ୍ଧାଯାଇଛି, ଦଉଡ଼ିରେ ବନ୍ଧାଯାଇଛି, ତେଣୁକରି ଏଠି ଓଡ୍ରାଫ ଟିମ୍ ଯୋଉ ରହିଛନ୍ତି, ବନ ବିଭାଗ ଟିମ୍ ଯୋଉ ରହିଛନ୍ତି, ଦଉଡ଼ିରେ ତାକୁ ସେ ଗଛକୁ ବର୍ତ୍ତମାନ ତାକୁ ବାଇ ସପୋର୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯୋଉ ରହିଛନ୍ତି ବନ ବିଭାଗ ଅଧିକାରୀ ମାନେ, ସେମାନେ ଦଉଡ଼ିକୁ ବାନ୍ଧୁଛନ୍ତି ଯେଭଳି ଭାବେ ତଳକୁ ଖସି ନ ଯାଏ। କିନ୍ତୁ ଏପଟେ ଯଦି ଦେଖିବା, ଧୀରେ ଧୀରେ ଗତି ପରିବର୍ତ୍ତନ କରୁଛନ୍ତି, ଆଗ ଆଡ଼କୁ ଯାଉଛନ୍ତି ଏବଂ କିଭଳି ଭାବେ ଯେହେତୁ ସ୍ଥାନ ରହିଛି, ପ୍ରଖର ସ୍ରୋତ ରହିଛି, ଏହାରି ଭିତରେ ସବୁ ରେସ୍କ୍ୟୁ ଟିମ୍ ଯୋଉ ଆସି ପହଞ୍ଚି ସାରିଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଦୀର୍ଘ ସମୟର ରେସ୍କ୍ୟୁ ଅପରେସନ ପରେ ମଧ୍ୟ ଏ ବାସ୍ତବତା ଚିତ୍ର ଆମେ ଦେଖାଇବାକୁ ଚେଷ୍ଟା କରୁଛୁ, କାହିଁକି ନା ଦନ୍ତା ହାତୀର ସୁରକ୍ଷା ଏବଂ ତାର ଗତିବିଧିକୁ ଲକ୍ଷ୍ୟ ରଖିବା ପାଇଁ ଆମେ କ୍ୟାମେରା ସାମ୍ନାରେ ତାର ଭିଜୁଆଲ ଦେଖାଇବାକୁ ଚେଷ୍ଟା କରୁଛୁ, ପୁରା ଯଦି କହିବା ସ୍ପଷ୍ଟ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛୁ। ଗଜରାଜ ଗତି ପରିବର୍ତ୍ତନ କରୁଛନ୍ତି, ଆଗକୁ ଯାଉଛନ୍ତି ଏବଂ ପୁଣି ପୁନର୍ବାର ଯଦି କହିବା କାନ୍ଥ ପାର୍ଶ୍ୱକୁ ଆସୁଛନ୍ତି, କିନ୍ତୁ ସେ ନିଜର ଚେଷ୍ଟା ଜାରି ରଖିଛନ୍ତି। ଏଠୁ ଗୋଟେ କଥା ଆମେ ସ୍ପଷ୍ଟ କହିପାରିବା ମଧୁ, ଯେ ଯେହେତୁ ଗଜରାଜ ଜଣାପଡୁଛି କୋଉଠି ନା କୋଉଠି ସେ ମଧ୍ୟ ନଦୀ ପାର ହେଇଛି, କାହିଁକି ନା ଏଇ ଯୋଉ ଆପଣ ସ୍ଥିତି ଦେଖିପାରୁଛନ୍ତି, ଅନେକ ସମୟରେ ସେ ନିଶ୍ଚିତ ରୂପେ ନଦୀ ପାର ହେଇଥାଇପାରେ, ଯାହା ଏକ୍ସପିରିଏନ୍ସ କହୁଛି ଯେ ନହେଲେ ନିଜକୁ ସୁରକ୍ଷା ପାଣି ଭିତରେ ଦେବା ପାଇଁ ଯୋଉ ଏତେ ପ୍ରୟାସ କରୁଛି, ସେ କୋଉଠି ନା କୋଉଠି ତାର ଅଭିଜ୍ଞତା ରହିଛି, ନଦୀ ପାର ହେଇଛି ସେ ପୂର୍ବରୁ ଅନେକ ଥର, ସେଥିପାଇଁ ସେ ନିଜକୁ ଏତେ ସମୟ ଧରି ପାଣି ଭିତରେ ସୁରକ୍ଷା ରଖିପାରୁଛି। ରେସ୍କ୍ୟୁ ଟିମ୍ର ସାଫଲ୍ୟତା ହେଇପାରିବନି ଯେପର୍ଯ୍ୟନ୍ତ ହାତୀ ନିଜକୁ ସୁରକ୍ଷା ଦେବାକୁ ଚେଷ୍ଟା ନ କରିଛି, ସେ ପର୍ଯ୍ୟନ୍ତ କୌଣସି ରେସ୍କ୍ୟୁ ଅପରେସନ ମଧ୍ୟ ସାଫଲ୍ୟ ହେଇପାରିବନି। ଆମେ ଚାହିଁବା ଯଥାଶୀଘ୍ର ରେସ୍କ୍ୟୁ ଅପରେସନ ସାଫଲ୍ୟ ହଉ, ଦନ୍ତା ହାତୀକୁ ପାଣି ମଧ୍ୟରୁ କଢ଼ାଯାଉ। ଇଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନର ସମୟ। ଆପଣ ଦେଖୁଛନ୍ତି ଦୀର୍ଘ ସମୟ କଟିଯାଇଛି ରେସ୍କ୍ୟୁ ଅପରେସନ ପାଇଁ। ଯେଉଁ ଟିମ୍ ରହିଛନ୍ତି ନିଜ ଭିତରେ ଆଲୋଚନା କରୁଛନ୍ତି, କିନ୍ତୁ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସେମାନଙ୍କର କାମ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହାତୀଟି କେତେ ସମୟ ଧରି ପାଣି ଭିତରେ ତିଷ୍ଠି ରହିପାରିବ। ପ୍ରଥମତଃ ହାଲିଆ ହୋଇସାରିଛି, ଦ୍ୱିତୀୟତଃ କୋଉଠି ନା କୋଉଠି ସେ ଗତିବିଧି ପରିବର୍ତ୍ତନ କରୁଛି, ତାକୁ ରେସ୍କ୍ୟୁ କରିବା ପାଇଁ କୋଉଠି ନା କୋଉଠି ବାଧକ ସୃଷ୍ଟି ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସ୍ୱତନ୍ତ୍ର ଭାବେ ଯେଉଁ ଟିମ୍ ଅଣାଯାଇଛି ସେମାନେ କିଭଳି ଭାବେ ତା ଗତିବିଧିକୁ ରକ୍ଷା କରି କିଭଳି ଭାବେ ତାକୁ ପାଣି ମଧ୍ୟରୁ କାଢ଼ିବେ, ତା ସବୁଠୁ ଚ୍ୟାଲେଞ୍ଜିଂ କଥା ହେଉଛି। ଅପରପକ୍ଷେ ଦେଖିପାରୁଥିବେ ଏତେ ମାତ୍ରାରେ ଗହଳି ହେଇଛି ମୁଣ୍ଡୁଳି ବ୍ରିଜ, ଯେତେ ଲୋକଙ୍କୁ ଏଠାରୁ ଘଉଡ଼ାଇବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ମଧ୍ୟ ଦେଖି ରହୁଛନ୍ତି। ଯେହେତୁ ମୁଣ୍ଡୁଳି ବ୍ରିଜ ଆପଣ ଜାଣିପାରୁଥିବେ ନୀତିଦିନିଆ ରାସ୍ତାରେ ବହୁ ମାତ୍ରାରେ ଲୋକ ଏପଟେ ଯାତାୟାତ କରନ୍ତି। ବିଶାଳକାୟ ବ୍ରିଜ ପାଖରେ ଯେତେବେଳେ ଗଜରାଜ ପାଣି ଭିତରେ ପଡ଼ି ରହିଛନ୍ତି, ଗଜରାଜଙ୍କର ଗତିବିଧିକୁ ଲୋକ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। କୋଉଠି ନା କୋଉଠି ସେମାନେ ମଧ୍ୟ ଦେଖୁଛନ୍ତି ଗଜରାଜଙ୍କ ଗତିବିଧିକୁ। ଏବଂ ଯେହେତୁ ହାଲିଆ ହେଇସାରିଛି, ସେ ଦୀର୍ଘ ସମୟ ଧରି ପାଣି ଭିତରେ ରହିଛି, ତାକୁ ଖାଦ୍ୟ ଦେବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଯେଉଁ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଯେଉଁ କଦଳୀ କାନ୍ଧି ରହିଛି ଗୋଟେ ଗୋଟେ ତାକୁ ପକଉଛନ୍ତି, କିନ୍ତୁ କଥା ହେଉଛି ଯେଉଁ ବ୍ରିଜ ପାଖରୁ ତାର ଦୂରତା ଟିକେ ଡିଷ୍ଟାନ୍ସ ରହୁଛି। ତେଣୁକରି ଏସବୁ ଦିଗ ଭିତରେ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ଆମେ ମଧ୍ୟ ଆଶା ରଖିବା କେତେ ଶୀଘ୍ର ଗଜରାଜକୁ ପାଣି ମଧ୍ୟରୁ କଢ଼ାଯାଉ, କାରଣ ଆପଣ କହିପାରିବା 17 ଗୋଟି ଯେଉଁ ହାତୀ ପଲ ରହିଥିଲେ କୋଉଠି ନା କୋଉଠି ସେମାନଙ୍କ ଭିତରୁ ଏ ନିଜର ପ୍ରାଣ ରକ୍ଷା କରିବା ପାଇଁ ଏଠି ଅଟକି ରହିଛି। ଆଉ ଗୋଟେ କଥା ହେଉଛି ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କହିପାରିବା ବିଳମ୍ବିତ ରାତିରୁ ଏଯାବତ୍ ଆପଣଙ୍କ କହିପାରିବା ସମୟ ଏତେ ହେଲାଣି, 12ଟା ପାଖାପାଖି ହେଲାଣି, ଦିନ 12ଟା ପାଖାପାଖି, ତଥାପି ସେ ନିଜର ଦମକୁ ହାରି ନାହିଁ, ନିଜର ପ୍ରୟାସ ଜାରି ରଖିଛି ହାତୀ। ନିହାତି ରୂପେ ପ୍ରତିକ୍ରିୟା ନେବା, ଯେହେତୁ ଜଣେ ଭାଇ ଅଛନ୍ତି। ଆଜ୍ଞା, ଆପଣ କଦଳୀ କାନ୍ଧିରେ ଗୋଟେ ଗୋଟେ ଦଉଛନ୍ତି ହାତୀକୁ, କେତେ ସମୟ ଧରି ଆପଣମାନେ ରେସ୍କ୍ୟୁରେ ଯୋଡ଼ି ହେଲେଣି, କିଭଳି ତାକୁ ଖାଇବାକୁ ଦଉଛନ୍ତି?
ଆଜ୍ଞା, ରାତି 4ଟାରୁ ଆମେ କଦଳୀ ଆଜ୍ଞା ଦେଇ ଲାଗିଛୁ ଆଜ୍ଞା। ହାତୀ ଯୋଉଠୁ ଆଜ୍ଞା ପ୍ରେସର ନଦୀର ପାଣି ସୁତ ବଡ଼ ଲାଗିଛି ଆଜ୍ଞା, ହାତୀ ଖାଇପାରୁନି ଖାଦ୍ୟ। ଆମେ ରାତି 4ଟା ଦେଇ ଆସୁଛୁ ଆଜ୍ଞା।
ସାଧାରଣତଃ ଖାଉଛି କି ସେ, ଗ୍ରହଣ କରୁଛି କି କଦଳୀ?
ଆଜ୍ଞା, ଗ୍ରହଣ କରୁଛି ଆଜ୍ଞା। 2 କାନ୍ଦିରୁ ଆଜ୍ଞା 4-5ଟା ଖାଇଲାଣି ଆଜ୍ଞା। ଖାଇବା ଲାଗୁଛି, ଏମିତି ଚେଷ୍ଟା ଚଲେଇଛି, ଫରେଷ୍ଟ ଡିପାର୍ଟମେଣ୍ଟ ଚଲେଇଛି କାମ।
ଆପଣ ଲକ୍ଷ୍ୟ ରହୁଛି କ'ଣ? ପ୍ରଥମ ଲକ୍ଷ୍ୟ ରହୁଛି କ'ଣ? ଯେହେତୁ ପାଣି ପ୍ରଖର ଭିତରେ ଅଛି ସେ, ଆପଣଙ୍କ ଲକ୍ଷ୍ୟ କ'ଣ ରହୁଛି?
ପାଣିର ଗଭୀର ଭିତରେ ଅଛି, ଲୋକ ସଂଖ୍ୟା ଜନଗଣନା ଯେତେବେଳେ ଭିଡ଼ ଲାଗିଛି ଆଜ୍ଞା, ହାତୀ ସୁରକ୍ଷିତ ପାଇପାରୁନି ବୋଲି ଯାଇପାରୁନି।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଟିମ୍ ରହିଛନ୍ତି, ବନ ବିଭାଗ ଟିମ୍ କୁହନ୍ତୁ, ଓଡ୍ରାଫ ଟିମ୍ କୁହନ୍ତୁ, ସେମାନଙ୍କର ଲକ୍ଷ୍ୟ ରହିଛି ବିଳମ୍ବିତ ରାତିରୁ ଏଯାବତ୍ ଦୁଇଟି କଦଳୀ କାନ୍ଧିରୁ ମାତ୍ର 4-5ଟି କଦଳୀ ଖାଇଛନ୍ତି ଗଜରାଜ। ତେବେ ନିହାତି ରୂପେ ହାଲିଆ ହେଇଛନ୍ତି, ଭୋକିଲା ରହିଛନ୍ତି, ପ୍ରଖର ସ୍ରୋତ ଭିତରେ ନିଜ ଜୀବନକୁ ବଞ୍ଚାଇବା ପାଇଁ।
ନିହାତି ଭାବରେ ଅନିତା, ଆମେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛୁ। କିଛି ସମୟ ପୂର୍ବରୁ ଯାହା ଆପଣ ତାଜା ଚିତ୍ର ଦେଖାଉଥିଲେ ଯେ ହାତୀଟି ପାଚେରୀକୁ ଲାଗି ହିଁ ରହିଥିଲା, ବ୍ରିଜ ପାଖରେ ଲାଗି ରହିଥିଲା, କିନ୍ତୁ ସେ ନିଜର ପ୍ରଚେଷ୍ଟା ମଧ୍ୟ ଜାରି ରଖିଛି। ଯଦିଓ ଓଡ୍ରାଫ ଟିମ୍, ବନ ବିଭାଗ ସମସ୍ତେ ଆସି ପହଞ୍ଚିଛନ୍ତି, ତାକୁ କିଭଳି ଉଦ୍ଧାର କରାଯିବ ସେ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ସେ ମଧ୍ୟ ନିଜେ ନିଜର ଚେଷ୍ଟା ଜାରି ରଖିଛି। ଗୋଟେ ପ୍ରକାର ସେ ଚେଷ୍ଟା କରି ଚାଲିଛି ଆମେ କହିବା, ଯଦିଓ ଆପଣ କହିବା ଅନୁସାରେ ସେ ହାଲିଆ ନିଶ୍ଚିତ ହେବଣି, କିନ୍ତୁ ଯାହା ଆମେ ଦୃଶ୍ୟ ଦେଖୁଥିଲୁ ପାଚେରୀ ପାଖରୁ ସେ ନିଜେ ଚେଷ୍ଟା କରି କରି ବର୍ତ୍ତମାନ ଧୀରେ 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 ନଦୀର ମଝି ଆଡ଼କୁ ଯାଉଛି। ପ୍ରଥମ ଆଡ଼ୁ ନେଟ୍ ବ୍ୟବସ୍ଥା କରାଯାଇଛି ବନ ବିଭାଗ ତରଫରୁ, କିଭଳି ଭାବରେ ତାକୁ ମଝି ନଦୀରେ ପ୍ରୋଟେକ୍ଟ ଦିଆଯିବ ବା ଆଗକୁ କିଭଳି ପ୍ରୋଟେକ୍ଟ ଦିଆଯାଇପାରିବ, ବନ ବିଭାଗର ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନଙ୍କର ବର୍ତ୍ତମାନ କ'ଣ ରହୁଛି ପ୍ରତିକ୍ରିୟା?
ନିଶ୍ଚିତ ଦେଖନ୍ତୁ ଯେଭଳି ଭାବେ ଯଦି ଦନ୍ତା ହାତୀର ଗତିବିଧିକୁ ଦେଖିବା, ପ୍ରଥମତଃ ସେ ଯଦି କାନ୍ଥ ପାର୍ଶ୍ୱରେ ରହିଥିଲା ଏବଂ ଧୀରେ ଧୀରେ ସେ ନଦୀର ମଝି ଆଡ଼କୁ ଗଲାଣି। ସେଠି ବଡ଼ ଚ୍ୟାଲେଞ୍ଜ ହେଉଛି ଯେହେତୁ ଗଜରାଜ ନିଜର ଗତିବିଧି ପରିବର୍ତ୍ତନ କରୁଛନ୍ତି, ଏତେ ଦୂର ରହୁଛନ୍ତି। ପ୍ରତିକ୍ରିୟା ନେବାକୁ ଚାହିଁବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ରିପୋର୍ଟର ଯେ ରହିଛନ୍ତି। ଭାଇ, କ'ଣ କହିବେ, ଯେହେତୁ ଗତିବିଧି ଆପଣ ଦେଖୁଛନ୍ତି, ଦିନ ତମାମ ଦେଖୁଛନ୍ତି, ଏଠି ଯେହେତୁ ମଝିରେ ପହଞ୍ଚିଲାଣି ହାତୀ, ଦନ୍ତା ହାତୀ, ତ ଆପଣ କେତେ ଦୂର ଆଶା କରୁଛନ୍ତି ରେସ୍କ୍ୟୁ ଟିମ୍ ସହିତ କିଭଳି ସାଫଲ୍ୟ ହେଇପାରିବ, କିଭଳି ମଝି ନଦୀରୁ ତାକୁ ପୁଣି ଆଉଥରେ ପାର୍ଶ୍ୱକୁ ଅଣାଯାଇପାରିବ ଭାବୁଛନ୍ତି?
ଦେଖନ୍ତୁ, ସମସ୍ୟା ଗୋଟେ ହେଉଛି ଯାହା ଆମେ ସକାଳ 9ଟା ବେଳୁ ଏଠି ରିପୋର୍ଟିଂ କରୁଛୁ ଅନିତା, ଆପଣ ଦେଖିପାରୁଥିବେ ହାତୀଟି ତାର ଯେଉଁ ଦିଗରୁ ଆସିଥିଲା ବର୍ତ୍ତମାନ ଯେଉଁ ଦିଗକୁ ଯାଉଛି ତାର ବିପରୀତ ଦିଗକୁ ସେ ଯାଉଛି। ସକାଳୁ ସେଇ ଦିଗରୁ ଆସିକି ପୁଣି ସେଇ ଦିଗକୁ ପରିବର୍ତ୍ତନ କରି ଯାଉଛି। ଯାହା କିଛି ସମୟ ପୂର୍ବରୁ ବନ ବିଭାଗର କର୍ମଚାରୀମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ, ସେମାନେ କଦଳୀ ଖାଇବାକୁ ଦେଇଥିଲେ ଏବଂ ସେମାନେ କଦଳୀ ଖାଇଥିଲା ହାତୀ। ହାତୀ କୌଣସି ପ୍ରକାର ଅସୁସ୍ଥ ହୋଇନି, କିନ୍ତୁ ମଝିରେ ମଝିରେ ହାଲିଆ ହେଇଯାଉଛି ବା ଥକି ପଡ଼ୁଥିବାରୁ ତାକୁ କଦଳୀ ଖାଇବାକୁ ଦିଆଯାଉଛି। ଯାହା ସୂଚନା ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟରୁ ଅଛି, ଟିମ୍ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ଯାହା ଫରେଷ୍ଟ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ଟିମ୍ ଆସିଛନ୍ତି। କିନ୍ତୁ ଯେଉଁ କ୍ୟାମେରା ପର୍ସନ ଦେଖନ୍ତୁ, ଆପଣ ମଧ୍ୟ ଦେଖିପାରୁଥିବେ ଯେଉଁ ଭିଡ଼ ପରିଲକ୍ଷିତ ହୋଇଛି, ହାତୀକି ମଧ୍ୟ ଯେତେବେଳେ କୂଳକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି ସେତେବେଳେ ଭିଡ଼ ମଧ୍ୟ ନିୟନ୍ତ୍ରଣ ହୋଇପାରୁନି।
କିରଣ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦିଗ ପରିବର୍ତ୍ତନ କରୁଛି, ମଝି ମଝିଆ ଜାଗାକୁ ସେ ମଧ୍ୟ ନଦୀ ଭିତରକୁ ଗଲାଣି। ଏଠି ନିଶ୍ଚୟ ରୂପେ ଚ୍ୟାଲେଞ୍ଜିଂ ରହିବ ତାକୁ ସେଫ୍ଟି ଦେବା ପାଇଁ। ଯେତେବେଳେ ଏଠି ଧାରଟା ଆପଣ ଦେଖିପାରୁଥିବେ, ବଡ଼ ଡାଳ ପକାଗଲା, ଦଉଡ଼ି ପକାଗଲା, ମଝି ସ୍ରୋତକୁ ଗଲାଣି, ନଦୀ ମଝି ମଝି ହେଲାଣି, ସେଠି ତାର ସୁରକ୍ଷାକୁ ନିହାତି ରୂପେ ପ୍ରାଧାନ୍ୟ ଦେବା କଥା। ଏଇଠି ତ ପ୍ରଶ୍ନ ଉଠୁଛି ତାର ସୁରକ୍ଷାକୁ ନେଇ।
ହଁ, ନିଶ୍ଚିତ ରୂପେ ଆପଣ ଯେଉଁ ସୁରକ୍ଷା କଥା କହୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ତ ସକାଳୁ ଲାଗିଛନ୍ତି, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଦ୍ଧାର କାର୍ଯ୍ୟ ହୋଇପାରୁନି। ଆପଣ ଦେଖୁଥିବେ ଅନିତା, ଯେଉଁଠି ଆପଣ 2 ମିନିଟ୍ ତଳେ କହୁଥିଲେ ହାତୀ ଆମ ନିକଟବର୍ତ୍ତୀ ଥିଲା, କିନ୍ତୁ ଦୂରକୁ ଦୂରକୁ ଯାଉଛି, ଅର୍ଥାତ୍ ତାର ବିପରୀତ ଦିଗକୁ ସେ ଯାଉଛି। ଯଦି କ୍ୟାମେରା ପର୍ସନ ଦେଖେଇ ପାରୁଛନ୍ତି, ତେବେ ସେ ଯେଉଁ ବ୍ରିଜ୍ ଆପଣ ଦେଖିପାରୁଥିବେ, ଯେଉଁ ପୋଲ ଭଳିଆ ହେଇଛି, ସକାଳେ ମଧ୍ୟ ହାତୀ ସେଠାରେ ଥିଲା, ପୁଣି ବିପରୀତ ଦିଗକୁ ଆସିଥିଲା। ହାତୀ ଯେତେବେଳେ ଦିଗ ପରିବର୍ତ୍ତନ କରୁଛି, ସେ କୌଣସି ଜାଗାରେ ସ୍ଥିର ରହୁନାହିଁ।
ଏଠି କ୍ରେନ୍ର ବ୍ୟବସ୍ଥା କେତେ ଦୂର ସାଫଲ୍ୟ ହେବ?
ହଁ, ସେଇ କଥା ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିଥିଲୁ।
କ୍ରେନ୍ର ବ୍ୟବସ୍ଥା କେତେ ଜଲ୍ଦି କରାଯିବ
ଆପଣ ଦେଖୁଥିବେ ବାଣ ଫୁଟା ହେଲା, ହାତୀ ପାଇଁ ବାଣ ଫୁଟାଗଲା ଏବଂ ହାତୀର ଯେଉଁ ଦିଗ ପରିବର୍ତ୍ତନ ରହୁଛି, ହାତୀର ଯେଉଁ ପରିବର୍ତ୍ତନ ଦିଗ ରହୁଛି, ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ସମସ୍ୟା ସୃଷ୍ଟି ହେଉଛି।
ତଳକୁ ନ ଖସେ?
ଯଦି ସେ ସ୍ଥିର ରହିବ ତେବେ କ୍ରେନ୍ ଦ୍ୱାରା ତାକୁ ଉଦ୍ଧାର କରିବାରେ ସହଜ ହେବ। ଯଦି ସେ ସ୍ଥିର ନ ରହୁଛି ତେବେ କ୍ରେନ୍ ଦ୍ୱାରା ତାକୁ ରସି ପକାଇ ବାନ୍ଧିକି ଉଦ୍ଧାର କରିବାରେ ଅସୁବିଧା ହେବ।
ମିଶ୍ର ପ୍ରତିକ୍ରିୟା ଶୁଣୁଥିଲେ, ବରିଷ୍ଠ ରିପୋର୍ଟର ଯେ ରହିଛନ୍ତି ଏଠାକାର କିରଣ ଥିଲେ ଆମ ସହିତ ଏବଂ ପ୍ରତିକ୍ରିୟା ଦେଉଥିଲେ। ଯେହେତୁ ଦିନ ତମାମ ସେ ରହିଛନ୍ତି, ବର୍ତ୍ତମାନ ଭିଜୁଆଲ ମଧ୍ୟ ଦେଖାଇବାକୁ ଚାହୁଁଛୁ ଆମେ। ଯେହେତୁ ଗତିପଥ ବର୍ତ୍ତମାନ ପରିବର୍ତ୍ତନ କରୁଛି ଦନ୍ତା ହାତୀ, ଧୀରେ ଧୀରେ ବିପରୀତ ଦିଗ ଆଡ଼େ ମାଡ଼ି ଚାଲିଛି, ତେଣୁକରି ତାକୁ କିଭଳି ଭାବେ ଗୋଟେ ସ୍ଥାନରେ ତାକୁ ସ୍ଥିର କରି ରଖାଯାଇପାରିବ ସେଥିପାଇଁ ମଧ୍ୟ ବାଣ ଫୁଟା ଯାଉଛି। ତେଣୁକରି ଏଇଠି କହିପାରିବା ଯେତେବେଳେ କ୍ରେନ୍ ସାହାଯ୍ୟରେ ତାକୁ କାଢ଼ିବା ପାଇଁ ପ୍ରସ୍ତୁତି ଚଳାଯାଉଛି, ଏହାରି ଭିତରେ ସେ ଦିଗ ବାରମ୍ବାର ପରିବର୍ତ୍ତନ କରୁଛି। ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଗଜରାଜ ଅପରେସନ ପାଇଁ, ଗଜରାଜକୁ ପାଣି ଭିତରୁ କାଢ଼ିବା ପାଇଁ। କାହିଁକି ନା ଯଦି ସ୍ଥିର ସେ ନ ରହୁଛି, ଏତେ ଯଦି କହିବା ପାଣି ଏତେ ପ୍ରଖର ସ୍ରୋତ ପାଣି ଭିତରୁ ତାକୁ କାଢ଼ିବା କୋଉଠି ନା କୋଉଠି ମୁସ୍କିଲ ହେଉଛି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଆଖି ଦୃଷ୍ଟିଆ ଅପରେସନ କରାଯାଇ ପାରୁନାହିଁ। ବିଶାଳକାୟ ନଦୀ ଭିତରେ ଯେହେତୁ ପ୍ରଖର ସ୍ରୋତ ରହିଛି, ପାଣି ଏତେ ମାତ୍ରାରେ ଯାଉଛି, ସେଇଠି ଯେତେ ଅପରେସନ ଯାହା କରାଯାଇଛି, ଯେଉଁ ଟିମ୍ ରଖାଯାଇଛି, ନିହାତି ରୂପେ ସେମାନେ ମଧ୍ୟ କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ପଡୁଛନ୍ତି କିଭଳି ଗଜରାଜକୁ ପାଣି ଭିତରୁ ରେସ୍କ୍ୟୁ କରାଯିବ। ଏବଂ ନିହାତି ରୂପେ ଆମ ଚାରି ପାଖରେ ଆପଣ ଦେଖିପାରୁଥିବେ ଲୋକମାନେ ଯେହେତୁ ରହିଛନ୍ତି, ପୁରା ଟିମ୍ ଯେହେତୁ ହାତୀ ରେସ୍କ୍ୟୁ ପାଇଁ କାମ କରୁଛନ୍ତି, ଆଲୋଚନା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ଖୁବ୍ ଶୀଘ୍ର ଫରେଷ୍ଟ ଅଫିସରଙ୍କର ମଧ୍ୟ ନେବା, ଉଡ୍ରାଫ ଟିମ୍ର ମଧ୍ୟ ନେବା।
ନିହାତି ଭାବରେ ଅନିତା, ଯଦି ଆମେ ସ୍ୱାଭାବିକ କଥା ଦେଖିବା, ଗୋଟେ ସ୍ୱାଭାବିକ ଘଟଣା ଦେଖିବା, ତାହେଲେ ହାତୀମାନଙ୍କର ଗତିପଥ ଜଙ୍ଗଲ ଦେଇ ନଦୀ ଦେଇ ରହିଥାଏ। ତେଣୁ ନଦୀ ଦେଇ ଯେତେବେଳେ ଦଳ ଦଳ ହୋଇ ହାତୀ ଯାଇଥାନ୍ତି, ଅନେକ ସମୟରେ ନଦୀରେ ପାଣି ବଢ଼ିଥାଏ, ସେମାନେ ଏଭଳି ଭାବରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ନିଜେ ନିଜେ ଭଗବାନଙ୍କର ତାଙ୍କ ପାଖରେ ସେଭଳି ଶକ୍ତି ମଧ୍ୟ ରହିଛି, ସେମାନେ ଏଭଳି ଅନେକ ବିପଦରୁ ନିଜକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ବଞ୍ଚି ଯାଇଥାନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି, ସହର ମଝିରେ ମହାନଦୀର ଏହି ବ୍ରିଜ ପାଖରେ, ମୁଣ୍ଡୁଳି ପାଖରେ ସେ ଯେଉଁଭଳି ଭାବରେ ଫସିଛି, ସେ ଧୀରେ ଧୀରେ ନିଜ ଚେଷ୍ଟାରେ ହୁଏତ ଆଗକୁ ଯାଇପାରିଥାନ୍ତା, କିନ୍ତୁ ଯେହେତୁ ବ୍ରିଜ ଉପରେ ଲୋକାରଣ୍ୟ, ଲୋକମାନଙ୍କର ଗହଳି ଶୁଣି ମଧ୍ୟ ସେ ଟିକେ ବିଚଳିତ ହେଉଥିବ ଏବଂ କିଭଳି ଭାବରେ ନିଜକୁ ସୁରକ୍ଷିତ କରିବ ସେଥିପାଇଁ ମଧ୍ୟ ଦ୍ୱନ୍ଦ୍ୱରେ। ତେଣୁ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ବ୍ରିଜ ଉପରୁ ଖାଲି କରାଯିବା ପାଇଁ କିଛି ପ୍ରଚେଷ୍ଟା ଜାରି ରହୁଛି। ବନ ବିଭାଗ ଲୋକଙ୍କୁ ଖାଲି କରି ତାପରେ ନିଜର ଚେଷ୍ଟା ସେମାନେ ଜାରି କରନ୍ତେ ଯେ କ୍ରେନ୍ ସାହାଯ୍ୟରେ ତାକୁ ଉପରକୁ ଅଣାଯାଇପାରିବ ବା କିଭଳି ଚେଷ୍ଟା ଜାରି ରଖିଲେ ତାକୁ ସୁରକ୍ଷିତ ଭାବରେ ଅଣାଯାଇପାରିବ, କାରଣ ବର୍ତ୍ତମାନ ହାତୀ ଯାଇ ମଝି ନଈ ପାଖାପାଖି ହେଲାଣି।
ନିଶ୍ଚିତ ରୂପେ ଯେହେତୁ ମୁଣ୍ଡଳି ବ୍ରିଜରେ ବହୁ ମାତ୍ରାରେ ଲୋକମାନେ ରହିଛନ୍ତି, ଭିଡ଼ ଜମାଉଛନ୍ତି, ଗହଳି ହେଉଛି, ତେଣୁକରି କୋଉଠି ନା କୋଉଠି ରେସ୍କ୍ୟୁ ଅପରେସନରେ ତ ଏକ ପ୍ରକାର ବାଧା ଆମେ କହିପାରିବା। କାହିଁକିନା ଆମେ ଦେଖୁଥିଲୁ ଚିତ୍ର ଧୀରେ ଧୀରେ ଯଦିଓ ସେମାନଙ୍କୁ ଏଇ ସ୍ଥାନରୁ କଢ଼ାଯାଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଧାରଣ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ସହଯୋଗ କରିବା ଦରକାର। ଯେହେତୁ ଟିମ୍ ମାନେ ପ୍ରଚେଷ୍ଟା କରୁଛନ୍ତି ପାଣି ଭିତରୁ ଗଜରାଜକୁ କାଢ଼ିବା ପାଇଁ, ତେଣୁ ଏଠାକାରେ ଗହଳି ନ ଜମାଇବା ପାଇଁ ସମସ୍ତଙ୍କୁ ଆନାଉନ୍ସ କରି ମଧ୍ୟ ଲୋକଙ୍କୁ ବହୁ ମାତ୍ରାରେ ଯଦିଓ କଢ଼ାଯାଇଛି, ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ମଧ୍ୟ ଏଠାରୁ ସ୍ଥାନ ଛାଡ଼ି ଯିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ତଥାପି ବିଭିନ୍ନ ସ୍ଥାନରୁ ଗଜରାଜକୁ ଦେଖିବା ପାଇଁ ଯେଉଁ ଆଖପାଖ ନିକଟ ଅଞ୍ଚଳ ରହିଛି, ମୁଣ୍ଡୁଳି ବ୍ରିଜର ଆଖପାଖ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଆସୁଛି। ଏଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତେ ବ୍ରିଜ ଉପରେ ଥାଇ ନଈକି ଦେଖୁଛନ୍ତି, ତେଣୁକରି କୋଉଠି ନା କୋଉଠି ସୁରକ୍ଷା କଥା ମଧ୍ୟ ପ୍ରଶ୍ନ ଉଠୁଛି। ଦ୍ୱିତୀୟ କଥା ହେଉଛି ରେସ୍କ୍ୟୁ ଅପରେସନକୁ ନେଇକି ପାରିପାର୍ଶ୍ୱିକ ସ୍ଥିତିକୁ ପ୍ରଥମତଃ ଧ୍ୟାନ ଦେବା ଦରକାର, ଯୋଉଠିକି ଲୋକମାନଙ୍କ ଗହଳିକୁ ଆଗ ହଟାଇବା ଦରକାର। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଯଦିଓ ଲୋକକୁ କଢ଼ାଯାଇଥିଲା, ପୁନର୍ବାର ସେଇ ଗହଳି ଦେଖିବାକୁ ମିଳୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମୟ ସହିତ ଗଜରାଜ ଧୀରେ ଧୀରେ ଦିଗ ପରିବର୍ତ୍ତନ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ସ୍ଥାନରେ ଅଛନ୍ତି ବର୍ତ୍ତମାନ ଗଜରାଜ, ତା ଆଗରେ ଯେଉଁ ବ୍ରିଜର ଦୃଶ୍ୟ ଆପଣ ଦେଖିପାରୁଥିବେ। ସକାଳ ସମୟରେ ସେ ସେଇଠି ରହିଥିଲେ, ପୁନର୍ବାର ସେଇ ବ୍ରିଜ ପାଚେରୀରୁ ଏପଟ ଦକ୍ଷିଣ ପାର୍ଶ୍ୱ ବ୍ରିଜ ପାଖକୁ ମଧ୍ୟ ଆସିଥିଲେ ଏବଂ ପୁନର୍ବାର ସେ ମଝି ମଝିକୁ ଯାଉଛନ୍ତି। ଯେହେତୁ ପ୍ରଖର ସ୍ରୋତ ରହିଛି, ବାମ ଦୁଇ ଗୋଡ଼ ରହିଛି, କହିପାରିବା ପଛ ଦୁଇ ଗୋଡ଼ ରହିଛି, ଧୀରେ ଧୀରେ ତାକୁ ଭିତରକୁ ନେଇଯାଉଛି ପାଣି ଭିତରକୁ। ଏହାରି ଭିତରେ ଯେହେତୁ କାନ୍ଥ ପାର୍ଶ୍ୱରେ ଦଉଡ଼ି ରଖାଯାଇଥିଲା, କାନ୍ଥ ପାର୍ଶ୍ୱରେ ବିଶାଳକାୟ ଗଛ ପଡ଼ିଥିଲା, ତେଣୁକରି ମଝି ପାଖରେ ସେଠି ଗଛ କିମ୍ବା ଦଉଡ଼ି ପକେଇବାର ସୁବିଧା କରାଯାଇପାରେନି। ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର 3ରୁ 4ଟା ଯଦି କହିପାରିବା ଦଉଡ଼ି ରହିଛି, କିନ୍ତୁ ମଝି ମଝିଆ ବ୍ରିଜରେ ଯେଉଁ ଆପଣ ଦେଖିପାରୁଛନ୍ତି ସେଠି କୌଣସି ପ୍ରକାର ଗଛ କିମ୍ବା ଦଉଡ଼ି ଲଗେଇବା ପାଇଁ ବ୍ୟବସ୍ଥା ହୋଇପାରିନାହିଁ।
ଓକେ।
ଏହାରି ଭିତରେ ଚ୍ୟାଲେଞ୍ଜିଂ ରହୁଛି ଗଜରାଜ ନିଜକୁ ରକ୍ଷା କରିବା ପାଇଁ, ଏ ଦିଗରୁ ସେ ଦିଗ ହେଉଛନ୍ତି, ବିଚଳିତ ହେଉଛନ୍ତି କୋଉଠି ନା କୋଉଠି, ଯେହେତୁ ହାଲିଆ ହୋଇସାରିଛନ୍ତି, ଦୀର୍ଘ ସମୟ ଧରି ପାଣି ଭିତରେ ରହିଛନ୍ତି। ଏଠୁ ବିରାଟ କଥା ହେଉଛି ଯେ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି, ଓଡ୍ରାଫ ଟିମ୍ ରହିଛନ୍ତି, ବନ ବିଭାଗ ରହିଛନ୍ତି, ସେମାନଙ୍କର ରେସ୍କ୍ୟୁ ପ୍ରକ୍ରିୟାକୁ ଆହୁରି ଅଧିକ ଭାବେ ତ୍ୱରାନ୍ୱିତ କରିବା ଦରକାର। କାହିଁକିନା ଆପଣ ଜାଣିଲେ ବର୍ତ୍ତମାନ ବିଶାଳକାୟ ନଦୀ ରହିଛି, ନଦୀ ଭିତରେ ସେ ଦିଗ ପରିବର୍ତ୍ତନ କରୁଛି, ତେଣୁ ଦିଗ ପରିବର୍ତ୍ତନ ଭିତରେ ତାକୁ କିଭଳି ଗୋଟେ ଜାଗାରେ ସ୍ଥିର କରାଯାଇପାରିବ ଅଥବା କିଭଳି ତାକୁ କ୍ରେନ୍ ସାହାଯ୍ୟରେ ଉଠାଯାଇପାରିବ, ସେ ଦିଗକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଏଭଳି କରା ନଯାଏ, ଧୀରେ ଧୀରେ ସମୟ ଅତିବାହିତ କରେ, ସନ୍ଧ୍ୟା ହୋଇଯାଏ, ତେବେ ଆହୁରି ବଡ଼ ଚ୍ୟାଲେଞ୍ଜ ତାକୁ ସୁରକ୍ଷା ଦେବା ପାଇଁ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦିନ ସମୟରୁ ହିଁ ତାକୁ ଯଦି ରେସ୍କ୍ୟୁ କରାଯାଇପାରିବ, ହୁଏତ ଆମେ କହିପାରିବା ଏ ରେସ୍କ୍ୟୁ ଗଜରାଜ ଅପରେସନ ନିହାତି ରୂପେ ସକ୍ସେସ୍ ହେବ ଏବଂ ଆମେ ଆଶା କରୁଛୁ ସକ୍ସେସ୍ ହଉ।
ବିଲକୁଲ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମୟ ସବୁଠୁ ବଡ଼ କଥା, ଯେହେତୁ ଦିନ 12ଟା ପରେ ହେଲାଣି, ଧୀରେ ଧୀରେ ଯଦି ଅଧିକ ସମୟ ହୁଏ ତେବେ କିଭଳି ଭାବେ ଗଜରାଜକୁ ସୁରକ୍ଷା ଦିଆଯାଇପାରିବ। ଏବଂ ଏଠି ଆମେ କହିପାରିବା ଆଉ ଗୋଟେ କଥା, ବାଇ ସପୋର୍ଟ ଦେବା ପାଇଁ ମଝି ନଦୀରେ କିଛି ବ୍ୟବସ୍ଥା ହୋଇପାରୁନାହିଁ, ଯେହେତୁ ସେ ନିଜର ପଛ ଦୁଇ ଗୋଡ଼ରେ ଠେଲା ଦେଇ ଆମେ କହିପାରିବା ସେଠି ସେ ଅଟକି ଯାଉଛି, କାରଣ ପ୍ରଖର ନଦୀ ପାଣି ତାକୁ ଠେଲୁଛି, ତେଣୁକରି ସେଇଠି ସେ ନିଜକୁ ସୁରକ୍ଷା ଦେବା ପାଇଁ ରହୁଛି। କିନ୍ତୁ ଗୋଟେ ପଟେ ଯଦି ଯେତେବେଳେ ଗହଳି ହେଉଛି, ସେଠି ସେ ଡରିକି ମଧ୍ୟ ବିଚଳିତ ହେଉଛି, ତେଣୁକରି ତାକୁ ସେଇ ସ୍ଥାନରେ ଅଟକି ରହିବା ପାଇଁ ମଧ୍ୟ ବାଣ ଫୁଟା ଯାଉଛି। କିନ୍ତୁ ଏ ପ୍ରକ୍ରିୟା, ଏ ଯେଉଁ ସ୍ୱାଭାବିକ ଭାବେ ପ୍ରକ୍ରିୟା କେତେ ଦୂର କେତେ ସମୟ ଧରି କାମ କରିବ ତାହା ବିରାଟ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଉଛି ଗଜରାଜଙ୍କ ରେସ୍କ୍ୟୁ ଅପରେସନ ପାଇଁ ଯେଉଁ ଟିମ୍ ରହିଛନ୍ତି ସେମାନଙ୍କର ପ୍ରକ୍ରିୟା, ସେମାନଙ୍କର ପ୍ଲାନିଂ କେତେ ଦୂର କାମ କରୁଛି, କେତେ ଦୂର ସକ୍ସେସ୍ ହେଇପାରିବ ଏବଂ କେଉଁ ବେସିସ୍ରେ ସେମାନେ ଆଗକୁ ଯାଉଛନ୍ତି। ଏକ ତ ଗଜରାଜଙ୍କ ଗତିବିଧି ସ୍ଥିର ରହୁନି, ଦ୍ୱିତୀୟ କଥା ପ୍ରଖର ନଦୀରେ ପାଣିର ସ୍ରୋତ ଅଧିକ ରହିଛି, ତୃତୀୟ କଥା ହେଉଛି କ୍ରେନ୍ କିଭଳି ତା ପାଖକୁ ପହଞ୍ଚି ପାରିବ, ଏତେ ପାଣି ଭିତରୁ କିନ୍ତୁ ତାକୁ ରେସ୍କ୍ୟୁ କରାଯାଇପାରିବ। ଏ ବିଭିନ୍ନ ଦିଗ ଯଦି ଆମେ ଦେଖୁଛେ କୋଉଠି ନା କୋଉଠି ଚ୍ୟାଲେଞ୍ଜିଂ ରହିଛି ପୁରା ଟିମ୍ ପାଇଁ, କାହିଁକି ନା ପ୍ରଖର ସ୍ରୋତରେ କ୍ରେନ୍ ପହଞ୍ଚିବା ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜିଂ ରହୁଛି। ଏହାରି ଭିତରେ ଆମେ କହିପାରିବା ଗଜରାଜ ନିଜର ପ୍ରାଣପଣେ ଚେଷ୍ଟା କରୁଛି ସୁରକ୍ଷା ଦେବା ପାଇଁ, ନିଜେ ନିଜକୁ ବଞ୍ଚେଇବା ପାଇଁ ବର୍ତ୍ତମାନ ସେ ନିଜକୁ ସୁରକ୍ଷା ଦେଇଛି ବୋଲି ଏତେ ସମୟ ଧରି ସେ ରହିଛି।
ନିହାତି ଭାବରେ ଅନିତା, ସିଧାସଳଖ ଦୃଶ୍ୟ ଆମେ କେବଳ ଏଇଆ ହିଁ ଦେଖୁଛୁ ଯେ ହାତୀଟି ନିଜେ ନିଜକୁ କିଭଳି ସୁରକ୍ଷା ଦେଇପାରିବ, ନିଜେ ପ୍ରଚେଷ୍ଟାରେ କିଭଳି କୂଳକୁ ଆସିପାରିବ, ସେ ସଂଘର୍ଷ ସେ କରିଚାଲିଛି, ଲଗାତାର ସେ ସଂଘର୍ଷ ସେ କରିଚାଲିଛି ପାଣିର ପ୍ରଖର ସ୍ରୋତରୁ ନିଜକୁ ବଞ୍ଚାଇ କିଭଳି କୂଳକୁ ଆସିପାରିବ। ଯାହା ସୂଚନା ଯେ ବନ ବିଭାଗର 10 ଜଣିଆ ଟିମ୍ ଅନିତା ସେଠାରେ ପହଞ୍ଚିଛନ୍ତି, ତାଙ୍କର ଚେଷ୍ଟା କ'ଣ, ସେମାନେ କ'ଣ କରୁଛନ୍ତି? ବର୍ତ୍ତମାନ ସୁଦ୍ଧା ଆମେ ତ କାହିଁ କିଛି ବି ଦେଖିପାରୁନୁ ଯେ ତା ପାଖକୁ କିଛି ଦଉଡ଼ି ଫିଙ୍ଗା ଯିବା ବା ତାକୁ କ୍ରେନ୍ ସାହାଯ୍ୟରେ, ବ୍ରିଜ ଉପରେ କ୍ରେନ୍ ମଧ୍ୟ ନାହିଁ, କିଭଳି ଭାବରେ ତାକୁ ଉଦ୍ଧାର କରାଯିବ, ବନ ବିଭାଗ ଟିମ୍ କ'ଣ ପ୍ରଚେଷ୍ଟା?
ନିହାତି ରୂପେ ବନ ବିଭାଗ ଟିମ୍ଙ୍କ ପ୍ରତିକ୍ରିୟା ଆମେ ନେଇପାରୁନୁ, କାହିଁକି ନା ଗୋଟେ ପଟ ବ୍ରିଜରେ ବନ ବିଭାଗ ଟିମ୍ ରହିଛନ୍ତି, ଆମେ ଅପର ପାର୍ଶ୍ୱରେ ରହିଛୁ। କିନ୍ତୁ ପ୍ରତିକ୍ରିୟା ହେଉଛି କେବଳ ଆମେ ଯାହା ଦୃଶ୍ୟ ଦେଖିଥିଲୁ ଯେ ବର୍ତ୍ତମାନ ଯେଉଁ କାନ୍ଥ ପାର୍ଶ୍ୱ ରହିଥିଲା, ଦକ୍ଷିଣ ପାର୍ଶ୍ୱ ଯେଉଁ କାନ୍ଥଟି ରହିଥିଲା, ସେଠି ବିଶାଳକାୟ ଗଛଟି ପକାଯାଇଥିଲା, ଦଉଡ଼ିଟି ଲଗାଯାଇଥିଲା। ଏବଂ ଅପରପକ୍ଷେ ଯଦି ଦେଖିବା, ଯେଉଁ ଦୂରତା ରହିଛି, ଏହାରି ଭିତରେ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟ କରାଯାଉଥିବା ଭଳିଆ ନଜିର ଆସୁନାହିଁ। ଯେତେବେଳେ ଆମେ ଜାଣିସାରିଛେ ବିଶାଳ ନଦୀ ଭିତରେ ମଝି ସେତୁରେ ସେ ଅଟକିଛି, କ'ଣ ଉପାୟ ଅବଲମ୍ବନ କରାଯାଇପାରେ, କିଭଳି ତାକୁ ଅଟକା ଯାଇପାରେ? କେବଳ ବାଣ ଫୁଟେଇଲେ ତ ହେବ ନାହିଁ, କାହିଁକି ନା ଯେହେତୁ ହାଲିଆ ସେ ହେଉଛି, ଯଦି ପଛ ଦୁଇ ଗୋଡ଼ ତାର ଖସେ ତ ନିହାତି ରୂପେ ପ୍ରଖର ନଦୀରେ ସେ ଭାସି ଯାଇପାରିବ, ଏଥିରେ ସନ୍ଦେହ କରାଯାଇ ନପାରେ।
ହୁଁ
ଏହାରି ଭିତରେ ସେମାନଙ୍କର କାର୍ଯ୍ୟକାରିତାକୁ ନେଇ ଯଦି ପ୍ରଶ୍ନ କରାଯାଏ, ସେମାନେ ଗୋଟେ ପଟେ ଦଉଡ଼ି ବାନ୍ଧିଥିଲେ ଏବଂ ଗଛ ପକାଇଥିଲେ, କିନ୍ତୁ ମଝି ନଦୀରେ କୌଣସି ବ୍ୟବସ୍ଥା ନାହିଁ। କେବଳ କଦଳୀ ଖାଇବାକୁ ଦେଲେ ତ ସେ ବଞ୍ଚିବ, ସେମିତି କିଛି କରାଯାଇ ପାରିବ ନାହିଁ, କାହିଁକି ନା ସେ ଯେହେତୁ ଭୟଭୀତ ହୋଇଛି, ଡରି ଯାଇଛି, ତେଣୁକରି ଏହାରି ଭିତରେ ସେ କଦଳୀ ଖାଇବାକୁ ଗ୍ରହଣ କରୁନି।
ହୁଁ ହୁଁ ବିଲକୁଲ ବିଲକୁଲ।
ତେଣୁକରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଟିମ୍ ରହିଛି, ଆଖି ଦୃଷ୍ଟିଆ କାମ ନିହାତି ରୂପେ ଏଠି ହେଉନାହିଁ ଆମେ କହିପାରିବା, କାହିଁକି ନା ଓଡ୍ରାଫ ଟିମ୍ କଥା ଦେଖନ୍ତୁ, ମଝି ନଦୀରେ କୌଣସି ପ୍ରକାରେ କୌଣସି ଦଉଡ଼ି ପକାଯାଉନି କିମ୍ବା ମଝି ମଝି ପାଖରେ କୌଣସି ଡାଳ, ଗଛ ଡାଳ ମଧ୍ୟ ପକାଯାଉନି। କେବଳ ଦୁଇଟି ପାର୍ଶ୍ୱରେ ବ୍ରିଜ କାନ୍ଥ ସାଇଡ୍ରେ ଯାହା ପକାଯାଉଛି, କିନ୍ତୁ ମଝିରେ ତାକୁ ସୁରକ୍ଷା ଦେବା ପାଇଁ କୌଣସି ବାଇ ସପୋର୍ଟ ନାହିଁ। ତେଣୁକରି ଗଜରାଜ କେତେ ସମୟ ନିଜକୁ ଏଭଳି ପାଣିରୁ ରକ୍ଷା କରିପାରିବେ, ନିଜକୁ ସୁରକ୍ଷା ଦେଇପାରିବେ? କାହିଁକି ନା ଯେଉଁ ଟିମ୍ ଗଠନ କରାଯାଇଛି, 10 ଜଣିଆ ଟିମ୍ ଆସିଛନ୍ତି, ସେମାନଙ୍କର କାର୍ଯ୍ୟକାରିତା କେତେ ଦୂର କାମ କରୁଛି, ସେମାନେ କ'ଣ ଆଲୋଚନା କରୁଛନ୍ତି? ଆଲୋଚନା ପର୍ଯ୍ୟାଲୋଚନା ଭିତରେ କୋଉଠି ନା କୋଉଠି ହାତୀର ସୁରକ୍ଷାକୁ ନେଇକି ବର୍ତ୍ତମାନ ବିରାଟ ପ୍ରଶ୍ନ ଆସୁଛି, କାହିଁକି ନା ତା ପାଖରେ ସମୟ ଏଥିପାଇଁ କମୁଛି, କାହିଁକି ନା ଯେହେତୁ ସେ ଦୀର୍ଘ ସମୟ ଧରି ଥକି ସାରିଲାଣି। ତେଣୁକରି ସେ କିଭଳି ପାଣିରୁ ବାହାରିବ ଏ ଚେଷ୍ଟା ଭିତରେ ଯଦି ଟିମ୍ ଯଥାଶୀଘ୍ର କିଛି କାର୍ଯ୍ୟକାରିତା ନ କରେ, ଅପରେସନ ପାଇଁ ଜାରି ପ୍ରକ୍ରିୟା ଜାରି ନ ରଖେ, ତ କୋଉଠି ନା କୋଉଠି ଗଜରାଜକୁ ହାଲିଆ ହେବା ପ୍ରସଙ୍ଗରେ ମଧ୍ୟ ତାର ସୁରକ୍ଷା ଦୃଷ୍ଟିକୋଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁ 10 ଜଣିଆ ଟିମ୍ ରହିଛନ୍ତି, ପୂର୍ବରୁ ଓଡ୍ରାଫ ଟିମ୍ ରହିଥିଲା, ବନ ବିଭାଗ ଟିମ୍ ରହିଥିଲା, ଏମାନଙ୍କର ଯେଉଁ ପ୍ଲାନିଂ ରହିଛି ଏତେ ବଡ଼ ନଦୀ ଭିତରୁ ଗଜରାଜକୁ କାଢ଼ିବା ପାଇଁ କିଭଳି ଭାବେ ସେ ପ୍ଲାନିଂକୁ ତ୍ୱରାନ୍ୱିତ କରୁଛନ୍ତି, ଯଦିଓ ଆମେ ତାଙ୍କର ପ୍ରତିକ୍ରିୟା ହସ୍ତଗତ କରିପାରୁନାହୁଁ, କିନ୍ତୁ ସେମାନଙ୍କର ଆକ୍ଟିଭିଟି, ସେମାନଙ୍କ କାର୍ଯ୍ୟକଳାପ ମଧ୍ୟ ଆମେ ଦେଖିପାରୁନାହୁଁ। ଏଠି ସେ କହିପାରିବା ଆମେ ଏତେ ସମୟ ଧରି ଯେଉଁ ପ୍ଲାନିଂ କରାଯାଉଛି, କୋଉଠି ନା କୋଉଠି ସେମାନେ ତ ପ୍ରାଥମିକ ସ୍ତରରେ ଜାଣିସାରିବେଣି ଯେ ନଦୀରୁ ତାକୁ ବାହାର କରିବା ପାଇଁ ହେଲେ କିଛି ବେସିକ୍ ଟେକ୍ନିକ୍ ଆପ୍ଲାଏ କରିବାକୁ ପଡ଼ିବ। କ୍ରେନ୍ ତା ପାଖରେ ପହଞ୍ଚିବାକୁ ହେଲେ ତାକୁ ଦୁଇ ପାର୍ଶ୍ୱରୁ, ମଝିରୁ ଏବଂ ଦୁଇ ପାର୍ଶ୍ୱରୁ କିଭଳି ତାକୁ ସ୍ଥିର ରଖି ସେଠାରୁ କଢ଼ାଯାଇପାରିବ, ସେ ବ୍ୟବସ୍ଥା ଦେଖାଯାଇ ପାରୁନାହିଁ। ବ୍ରିଜ ଉପରେ କେବଳ ଗହଳି ଲୋକଙ୍କର, କିନ୍ତୁ କ୍ରେନ୍ ବ୍ୟବସ୍ଥା ସହିତ ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ କୋଉଠି ନା କୋଉଠି ଖାପଖୁଆଇଲା ଦେଖାଯାଉଛି। ଏହାରି ଭିତରେ ଆମେ କହିପାରିବା ଯେଉଁ ଟିମ୍ ରହିଛନ୍ତି ସେମାନଙ୍କର କାର୍ଯ୍ୟକାରିତା କେତେ ସଫଳ ହୋଇପାରୁଛି ଗଜରାଜକୁ ପାଣି ଭିତରୁ କାଢ଼ିବା ପାଇଁ, କାହିଁକି ନା ଏ ପ୍ରଖର ସ୍ରୋତ ଭିତରେ ଗଜରାଜ ଦୀର୍ଘ ସମୟ ଧରି ଫସି ରହିଛନ୍ତି ଏବଂ ନିଜ ସୁରକ୍ଷା ପାଇଁ ନିଜେ ଚେଷ୍ଟା କରି ଏ ଯାବତ ସେ ଭିତରେ ପଡ଼ି ରହିଛନ୍ତି। କିନ୍ତୁ ଯଦି କହିବା ସ୍ୱତନ୍ତ୍ର ଟିମ୍ ଯେଉଁ ଉଦ୍ଦେଶ୍ୟ ନେଇକି ଏଠି ଆସିଥିଲା, ସ୍ୱତନ୍ତ୍ର ଟିମ୍ ଯେଉଁ ପ୍ଲାନିଂ କରିଥିଲା, ଯେଉଁ ଥିମ୍ ରଖିଥିଲା ଯେ ତାକୁ ପାଣି ଭିତରୁ କଢ଼ାଯାଇପାରିବ, ତାହା ବୋଧ ହୁଏ ଏଯାବତ କୌଣସି ପ୍ରକାର ଆଖି ଦୃଷ୍ଟିଆ ସଫଳ ହୋଇପାରିନି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ଗହଳି କରୁଛନ୍ତି, ସେ କୋଉଠି ନା କୋଉଠି ସିଏ ମଧ୍ୟ ଏ ପାଣି ସ୍ରୋତର ଶବ୍ଦ ସହିତ ଲୋକଙ୍କର ଗହଳି ସ୍ରୋତରେ ମଧ୍ୟ ଗଜରାଜ ଡରୁଛନ୍ତି ଏବଂ ନିଜ ସୁରକ୍ଷା ପାଇଁ ନିଜେ ଚେଷ୍ଟା କରୁଛନ୍ତି ସତ, କିନ୍ତୁ ଟିମ୍ର କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟକଳାପ ଆମେ ଦେଖିପାରୁନାହୁଁ।
ନିହାତି ଭାବରେ ଅନିତା, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ଗୋଟେ ପ୍ରକାର ପାଣିର ପ୍ରଖର ସ୍ରୋତରେ ସେ ନିଜକୁ ବଞ୍ଚାଇ କିଭଳି କୂଳ ଅଭିମୁଖେ ଆସିପାରିବ, ସେ ପ୍ରଚେଷ୍ଟା ସେ ଲଗାତାର ହାତୀଟି ଜାରି ରଖିଛି। ଏବଂ ସିଧାସଳଖ ଦୃଶ୍ୟ ଆମର ଦର୍ଶକମାନଙ୍କୁ ମଧ୍ୟ ଆମେ ଲଗାତାର ଦେଖାଉଛେ ଯେ କିଭଳି ହାତୀଟି ସଂଘର୍ଷ କରୁଛି ମହାନଦୀର ପ୍ରଖର ପାଣି ସ୍ରୋତରୁ ଉପରକୁ ଆସିବ। ଯାହା ସୂଚନା ବନ ବିଭାଗ ଏବଂ ଓଡ୍ରାଫର 10 ଜଣିଆ ଟିମ୍ ତ ସେଠାରେ ଅଛନ୍ତି, କିନ୍ତୁ ସେମାନେ ଏ ପର୍ଯ୍ୟନ୍ତ କରୁଛନ୍ତି କ'ଣ? କୌଣସି ପ୍ରକାର ଆଖି ଦୃଶ୍ୟା ଚେଷ୍ଟା ସେମାନେ ଯେ କରୁଛନ୍ତି ତାହା ମଧ୍ୟ ଦେଖାଯାଉ ନାହିଁ, କାରଣ ଆମେ ଲଗାତାର ଲାଇଭ୍ ଜରିଆରେ ଦେଖାଉଛୁ ଏ ଦୃଶ୍ୟ ଆମର ଦର୍ଶକମାନଙ୍କୁ। ଅନିତା, ଦେଖନ୍ତୁ, ହାତୀଟି ପୁଣି ପଛକୁ ଫେରିବା ଆରମ୍ଭ କରୁଛି। ଯଦି ସେ ଆଗକୁ ଆଗକୁ ବଢ଼ି ନଦୀର ଅପର ପାର୍ଶ୍ୱକୁ ଯିବାକୁ ଗୋଟିଏ ଚେଷ୍ଟା କରନ୍ତା, ତାହେଲେ ହୁଏତ ଅଳ୍ପକେ ବର୍ତ୍ତି ଯାଆନ୍ତା, କିନ୍ତୁ ସେ ମଧ୍ୟ ଜାଣିପାରୁନାହିଁ କୋଉ ପଟକୁ ଗଲେ ସେ କୂଳମୁହାଁ ହୋଇପାରିବ। ପାଚେରୀ ପାଖରେ ଥିଲା, ଆମେ ଯେତେବେଳେ 12ଟା ସମୟରେ ଦୃଶ୍ୟ ଚିତ୍ର ଆମେ ଦେଖାଇଥିଲେ, ପାଚେରୀ ପାଖରେ ଥିଲା, ଦଉଡ଼ି ସେଠାରେ ରହିଥିଲା, ଗୋଟେ ପ୍ରକାର ଆଶା ମଧ୍ୟ ଥିଲା, କିନ୍ତୁ ଧୀରେ ଧୀରେ ସେ ଗତିପଥ ପରିବର୍ତ୍ତନ କଲା ଏବଂ ପାଣିର ପ୍ରଖର ସ୍ରୋତକୁ କାଟି ଆଗକୁ ଆଗକୁ ବଢ଼ିଲା। ବର୍ତ୍ତମାନ ସେ ମଝି ନଈରେ ଏବଂ ସେଠାରେ ମଧ୍ୟ ତାକୁ ସୁରକ୍ଷା ଦେବା ପାଇଁ ବ୍ରିଜ ପାଖରେ କୌଣସି ନେଟ୍ର ବ୍ୟବସ୍ଥା କରାଯାଇ ନାହିଁ। କେବଳ କୂଳ ପାଖରେ ହିଁ କିଛି ମାତ୍ରାରେ ଚେଷ୍ଟା କରାଯାଇଥିଲା, ଦଉଡ଼ି ପକାଯାଇଥିଲା ଏବଂ ନେଟ୍ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେହେତୁ ହାତୀଟି ବର୍ତ୍ତମାନ ମଝି ନଈରେ ପହଞ୍ଚିଲାଣି, ସେଠାରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯଦି ହାତୀଟି ପାଣିର ପ୍ରଖର ସ୍ରୋତକୁ କାଟିବାରେ ତିଳେ ମାତ୍ର ବି ବ୍ୟର୍ଥ ହୁଏ, ତାହେଲେ ସେ ଭାସିଯିବ ଏବଂ ପରବର୍ତ୍ତୀ ସମୟରେ ଯାଇ ସେ କେଉଁଠାରେ ଲାଗିବ ତାହା ମଧ୍ୟ ଆମେ କହିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଚେଷ୍ଟା ସେ ଜାରି ରଖିଛି, ଏ ଦୃଶ୍ୟ ଆମେ ଦେଖାଉଛୁ। କୂଳରୁ ବର୍ତ୍ତମାନ ହାତୀଟି ଯାଇ ପହଞ୍ଚିଲାଣି ମଝି ନଈରେ। ସେଠାରୁ ସେ କିଭଳି ଭାବରେ ଉଦ୍ଧାର ହେବ ବା ନିଜ ଚେଷ୍ଟାରେ ସେ କୂଳ ପାଖରେ ପହଞ୍ଚିବ, ତାହା ହିଁ ବର୍ତ୍ତମାନ ସନ୍ଦିହାନ ଅବସ୍ଥାରେ ରହିଛି। ଏବଂ କେବଳ ଆମ ପାଖରେ ଗୋଟିଏ କାମ, ଠାକୁରଙ୍କ ପାଖରେ ପ୍ରେୟାର କରିବା, ପ୍ରାର୍ଥନା କରିବା, ହାତୀଟି ନିଜ ଚେଷ୍ଟାରେ ହେଉ ପଛେ ଧୀରେ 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 କୂଳମୁହାଁ ହେଉ ଏବଂ ଖୁବ୍ ଶୀଘ୍ର ନିଜ ଜୀବନ ବଞ୍ଚାଇ ପାରୁ। ଏପଟେ ଯଦିଓ କୁହାଯାଉଛି ବନ ବିଭାଗର ଟିମ୍ ପହଞ୍ଚିଛନ୍ତି, ଓଡ୍ରାଫର ଟିମ୍ ପହଞ୍ଚିଛନ୍ତି, କିନ୍ତୁ ସେମାନେ କରୁଛନ୍ତି କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ତାଙ୍କର ଚେଷ୍ଟା ଦେଖିପାରିଲେ ନାହିଁ। ସେମାନଙ୍କର କହିବା କଥା, ହାତୀଟି ତାର ଗତିପଥ ପରିବର୍ତ୍ତନ କରୁଛି, ଅସୁବିଧା ହେଉଛି, ତାହା ହିଁ ତ ହେବ। ହାତୀ କେବେ ସ୍ଥିର ରହିପାରିବ ନାହିଁ। ବନ୍ୟଜନ୍ତୁ ସେମାନେ କେବେ ସ୍ଥିର ରହିପାରିବେ ନାହିଁ। ସେମାନଙ୍କୁ କିଭଳି ଅକ୍ତିଆର କରାଯିବ ତାହା ବନ ବିଭାଗର ଦାୟିତ୍ୱ। ତେଣୁ ବନ ବିଭାଗ ବର୍ତ୍ତମାନ କରୁଛି କ'ଣ, ସେ ହେଉଛି ବଡ଼ ପ୍ରଶ୍ନ।
ନିଶ୍ଚିତ ରୂପେ, କାହିଁକି ନା ଯଦି କହିପାରିବା ଦୀର୍ଘ ସମୟ ଭିତରେ ଗଜରାଜକୁ କାଢ଼ିବା ପାଇଁ ଅପରେସନ ଗଜରାଜ କୋଉଠି ନା କୋଉଠି ହାଲକା ଭାବେ ଚାଲିଛି। କିନ୍ତୁ ପ୍ରତିକ୍ରିୟା ନେବା କିଛି ସାଧାରଣ ଲୋକଙ୍କର। ଆଜ୍ଞା, ଆପଣ ଦୀର୍ଘ ସମୟ ଧରି ଦେଖୁଛନ୍ତି, ଏଠାକାର ଯେଉଁ ବିଶେଷଜ୍ଞ ଟିମ୍ ମାନେ ଆସୁଛନ୍ତି, ଆଖି ଦୃଷ୍ଟିଆ ଟିମ୍ ରେସ୍କ୍ୟୁ ପାଇଁ କାର୍ଯ୍ୟ କରୁଛନ୍ତି ନା କିଛି ହେଳା ଦେଖାଯାଉଛି?
ବହୁତ ହେଳା ଆଜ୍ଞା ଦେଖାଯାଉଛି। ଆମେ କେତେବେଳୁ ଛିଡ଼ା ହେଲୁଣି, ସକାଳୁ ଠିଆ ହେଲୁଣି, 8ଟା ବେଳୁ ଆସିଲି, ଦୁଇଥର ବୁଲିଗଲୁଣି, ତଥାପି ଆଜ୍ଞା କେହି ଆସିବାର ନାହାନ୍ତି। ଆଉ ପ୍ରଶାସନ କିଛି ଷ୍ଟେପ୍ ନେଉନାହାନ୍ତି।
ଯେହେତୁ ପ୍ରଖର ନଦୀ ରହିଛି, ଏତେ ବଡ଼ ନଦୀ ରହିଛି, ଏ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ଦରକାର କି ଅଧିକ ମାତ୍ରାରେ ପ୍ଲାନିଂ ହେବା ଦରକାର କି ଯଥାଶୀଘ୍ର କାଢିବା ପାଇଁ?
ଆଜ୍ଞା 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 ଆଜ୍ଞା, ଆମେ ଜନସାଧାରଣ ଚାହୁଁଛୁ ଅଧିକ ପ୍ରଶାସନ କଡ଼ା ନିଷ୍ପତ୍ତି ନିଆଯାଉ ଆଉ ଗଜରାଜଙ୍କୁ ତୁରନ୍ତ ଉଦ୍ଧାର କରାଯାଉ।
ଆଜ୍ଞା, ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ।
ନିହାତି ଭାବରେ ଅନିତା, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ତ ଆମେ ନେବେ।
ବର୍ତ୍ତମାନ ଯେହେତୁ।